ପବିତ୍ର ଶ୍ରୀରାମ ନବମୀ ଧର୍ମ ଅନୁସାରେ ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ।
ରାମନବମୀ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଭଗବାନ ରାମଙ୍କ ଜନ୍ମ ପାଇଁ ପାଳନ କରାଯାଏ। ଏବଂ ଏହା ଖରାପ ଉପରେ ଭଲର ବିଜୟକୁ ଚିହ୍ନିତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ। ଏହି କାହାଣୀଟି ରାଜା ଦଶରଥ ଏବଂ ତାଙ୍କ ପତ୍ନୀମାନେ ଉତ୍ତରାଧିକାରୀ ପାଇବା ପାଇଁ ଯଜ୍ଞ କରୁଥିବା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାର ପରିଣାମ ସ୍ୱରୂପ ରାମ ଏବଂ ତାଙ୍କ ଭାଇମାନଙ୍କର ଜନ୍ମ ହୁଏ।
ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନ ଶ୍ରୀରାମନବମୀ ସମଗ୍ର ଭାରତବର୍ଷରେ ଅତି ଆଦର ଓ ଭକ୍ତିର ସହିତ ପାଳନ କରାଯାଏ। ରାମଲୀଳା ନୃତ୍ୟ ଏହି ଦିନରୁ ଆରମ୍ଭ ହୁଏ। ଶ୍ରୀରାମ ନବମୀ ହିନ୍ଦୁ ଜଗତର ବିଚାରରେ ଏକ ପବିତ୍ର ଏବଂ ଆନନ୍ଦ ଉଲ୍ଲାସର ଦିନ।
ରାମ ନବମୀକୁ ପାଞ୍ଚଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ, କାରଣ ଏହା ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ପୁତ୍ର ହିନ୍ଦୁ ଦେବତା ପ୍ରଭୁ ରାମଙ୍କ ଜନ୍ମବାର୍ଷିକୀକୁ ପାଳନ କରାଯାଏ। ପ୍ରଭୁ ରାମଙ୍କୁ ହିନ୍ଦୁ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଭାବରେ ବିବେଚନା କରାଯାଏ।
ରାମଚନ୍ଦ୍ରଙ୍କ ଜନ୍ମଦିନରେ ପୂଜା ଅର୍ଚ୍ଚନା ହୁଏ। ମନ୍ଦିରମାନଙ୍କରେ ବାଲ୍ମୀକି ରାମାୟଣ ପଠିତ ହୁଏ।
ଚୈତ୍ର ନବରାତ୍ରି ଏକ 9 ଦିନିଆ ପର୍ବ, ଯାହା ହିନ୍ଦୁ ଚନ୍ଦ୍ର କ୍ୟାଲେଣ୍ଡର ଅନୁସାରେ ଚୈତ୍ର ମାସର ପ୍ରଥମ ଦିନରୁ ଆରମ୍ଭ ହୁଏ। ଚୈତ୍ର ନବରାତ୍ରିକୁ ବସନ୍ତ ନବରାତ୍ରି ମଧ୍ୟ କୁହାଯାଏ। ଚୈତ୍ର ନବରାତ୍ରିର ନବମ ଦିନକୁ ସାଧାରଣତଃ ଭଗବାନ ରାମଙ୍କ ଜନ୍ମ ବା ରାମନବମୀ ଭାବରେ ପାଳନ କରାଯାଏ।
ହନୁମାନ ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ଶ୍ରୀରାମ ନବମୀରେ ଶ୍ରୀରାମଙ୍କର ପୂଜା ଆରାଧନା ସହିତ ମହାବୀର ହନୁମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ସୂଚନା ଟିଭି ପରିବାର ତରଫରୁ ଆପଣମାନଙ୍କୁ ଶ୍ରୀରାମ ନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।